ମଙ୍ଗଳବାରଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ଲୁହା ଭରା ବନ୍ଧା କାର୍ଯ୍ୟ କରିଥିଲା ଏଏସ୍ଆଇ। ତେବେ ଗୋଟିଏ ଦିନରେ ବିରତି ପରେ ଆଜି ପୁନର୍ବାର ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବ। ଦିବା ପହୁଡ଼ ନୀତି ଯୋଗୁଁ ଗତକାଲି ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିଥିଲା। ମଙ୍ଗଳବାର ଭିତରେ ରତ୍ନଭଣ୍ଡାରର ଲୁହା ଭାରା ବନ୍ଧା କାର୍ଯ୍ୟ ଶେଷ ହେବା ପରେ ଆଜି ପ୍ଲାଷ୍ଟର ଛଡ଼ାଯିବା କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି ଏଏସ୍ଆଇ ଅଧିକାରୀ। ସେପଟେ ମରାମତି କାର୍ଯ୍ୟ ସମୟରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ହାଇଡ୍ରୋଲିକ୍ କଟର ଏବଂ spreader machine, power pack, oxygen ପାଇଁ ବିଏସ୍ ସେଟ୍, ରୋପ୍ ସହିତ 3 ଜଣ ଅଗ୍ନିଶମ କର୍ମଚାରୀ ମୁତୟନ ହୋଇଛନ୍ତି। ତେବେ ଆଜି ରତ୍ନଭଣ୍ଡାର କିଭଳି ଚାଲିବ ମରାମତି କାର୍ଯ୍ୟ ସେ ନେଇ ଏଏସ୍ଆଇ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହିତ ଏକ୍ସକ୍ଲୁସିଭ୍ ଆଲୋଚନା କରିଛନ୍ତି ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଗୋଟିଏ ଦିନର ବିରତି ପରେ ଆଜି ପୁନର୍ବାର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରିବ ଏଏସ୍ଆଇ। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି ଏବଂ ମଙ୍ଗଳବାରଠାରୁ ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ଲୁହା ଭାରା ବନ୍ଧା କାର୍ଯ୍ୟ କରାଯାଇଥିଲା। ତେବେ ଏହାପରେ ପ୍ଲାଷ୍ଟର ଛଡ଼ା କାର୍ଯ୍ୟ କରାଯିବ ଏବଂ ଯେଉଁ ପଥର ଗୁଡ଼ିକ ନଷ୍ଟ ହୋଇଥିବ ସେ ପଥର ଗୁଡ଼ିକ କିଭଳି ମରାମତି କରାଯିବ ଏବଂ ପଥର ଗୁଡ଼ିକ କିଭଳି ଭାବେ ବଦଳାଯିବ ସେ ନେଇ ମଧ୍ୟ ଏଏସ୍ଆଇ କାର୍ଯ୍ୟ କରିବ। ତେବେ ଆମେ ଆଲୋଚନା କରିବା, ଏଏସ୍ଆଇର ଅଧିକାରୀ ଆମ ସହିତ ଅଛନ୍ତି, କ'ଣ କ'ଣ ସବୁ ଆଜି କାର୍ଯ୍ୟ କରାଯିବ ଏବଂ ପ୍ରଥମ ଦିନରେ କ'ଣ ସବୁ କାର୍ଯ୍ୟ ଶେଷ ହୋଇଛି ସେ ନେଇ ଅଧିକ ଆଲୋଚନା କରିବା। ସ୍ୱାଗତ କରିବି ନ୍ୟୁଜ୍ 7ରେ। ଯେହେତୁ ରତ୍ନଭଣ୍ଡାର ଗୋଟେ ସମ୍ବେଦନଶୀଳ ସ୍ଥାନ ଏବଂ ବାରମ୍ବାର ଦାବି ହେଉଥିଲା ମରାମତି ପାଇଁ, ମରାମତି କାର୍ଯ୍ୟ ଆପଣ ହାତକୁ ନେଇଛନ୍ତି। ମୁଖ୍ୟ କଥା ହେଲା ଯେମିତି ନୀତିକାନ୍ତିରେ କୌଣସି ଅସୁବିଧା ନ ହେବ, ଭକ୍ତଙ୍କ ଦର୍ଶନରେ ଯେମିତି କୌଣସି ଅସୁବିଧା ନ ହେବ, ତାକୁ ଦୃଷ୍ଟିରେ ରଖାଯାଇ ମରାମତି କରାଯାଉଛି। ପ୍ରଥମ ଦିନରେ ସବୁ କ'ଣ କାର୍ଯ୍ୟ କରାଯାଇଥିଲା ଏବଂ ଗୋଟେ ଦିନର ବିରତି ପରେ ଆଜି ସବୁ କ'ଣ କାର୍ଯ୍ୟ କରାଯିବ?
ଦେଖନ୍ତୁ, ପ୍ରଥମ ଦିନରେ ଆମେ ତ ତା ଭିତରେ ହାଇଟ୍ ଲେଭେଲ ଆକ୍ସେସ୍ କରିବା ପାଇଁକା ପାଇପ୍ରେ ଆମେ ସ୍କାଫୋଲ୍ଡିଂ ଲଗେଇ ଦେଇଥିଲୁ। ପ୍ରାୟ ମୋଟାମୋଟି ଆମର ଭିତର ରତ୍ନଭଣ୍ଡାର ସ୍କାଫୋଲ୍ଡିଂ ଲାଗିଯାଇଛି, 80% ଲାଗିଯାଇଛି। କାଲି ତ ଦିବାପୋଡ଼ ଯୋଗୁଁ କାଲି ବନ୍ଦ ଥିଲା ରିଚୁଆଲ। ତ ଆଜି ଯେଉଁ କାମ ହେବ ଏଥିରେ ଆମେ ଆଜିଠୁ ବାକି ଯାହା ଅଛି ବି ସ୍କାଫୋଲ୍ଡିଂ କାମ କରିବୁ, ପ୍ଲସ୍ ଡିପ୍ଲାଷ୍ଟରିଂ କାମ ହେବ ଭିତର ରତ୍ନଭଣ୍ଡାର।
ଆଚ୍ଛା, ପାଖାପାଖି କେତେ ଜଣ ଆଜି ଶ୍ରମିକ ଲାଗିବେ ଆପଣଙ୍କର?
ଦେଖନ୍ତୁ, ଆମ ପାଖେ ଗୋଟେ 60 ଜଣିଆ ଟିମ୍ ଅଛି ପୁରା। ତ ସେଇ ଅନୁସାରେ ଯେତିକି ରିକ୍ୱାରମେଣ୍ଟ ହେଉଛି ଆମେ କାମ ଲଗାଉ ସେଥିରେ।
ଏଇ ଯୋଉ ଭାରା ବନ୍ଧା ଯାଇଛି, କେତେ ଫୁଟ ଉଚ୍ଚତାର ଭାରା ବନ୍ଧା ଯାଇଛି? ଏଇଭଳି ଭାରା ସାହାଯ୍ୟରେ କିଭଳି ଆପଣ ଯୋଉ ପ୍ଲାଷ୍ଟର ଛଡା କାର୍ଯ୍ୟ କରିବେ?
ଭିତରେ 20 ଫୁଟ ଉଚ୍ଚତା ଭାରା ଲଗାଯାଇଛି ଆକ୍ଚୁଆଲି।
ଏଇ ଯୋଉ ପ୍ଲାଷ୍ଟର ଗୁଡ଼ିକ ଛଡାଯିବ ତାପରେ କଣ କଣ ସବୁ କରାଯିବ?
ଦେଖନ୍ତୁ, ଯାହା ବି ହେଉଛି କନଜରଭେସନ ମାନୁଆଲ ହେଉଛି, ଏସା ଯେଉଁ କନଜରଭେସନ ମାନୁଆଲ ଅଛି, ଯେଉଁ ପ୍ରୋସିଜର ଅଛି, ସେ ଅନୁସାରେ ହେଉଛି। ତେଣୁ ଆମେ ଡିପ୍ଲାଷ୍ଟରିଂ ସରିଲା ପରେ ଷ୍ଟୋନ୍ ସର୍ଫେସଟା ଦେଖାଯିବ। ଆଖି ତ ଯାହା ଦେଖାହେଉଥିଲା ଯାହା ବି ଷ୍ଟୋନ୍ ଗୁଡ଼ା, ବାକି ପ୍ଲାଷ୍ଟର ପଛ ମାନେ ଯାହା ବି ରହିଲା ଡିପ୍ଲାଷ୍ଟରିଂ ପରେ ଯାହା ଜଣାପଡ଼ିବ, ନେକ୍ସଟ ରିଷ୍ଟୋରେସନ କାମ ହେବ। ଆଉ
ଏଇ ଯୋଉ ପ୍ଲାଷ୍ଟର କାର୍ଯ୍ୟ ଇଏ ଆଜ୍ଞା କେତେ ଦିନ ପାଖାପାଖି ଚାଲିବ?
ଦେଖନ୍ତୁ, ବାକି ସମୟ ରିଚୁଆଲ ଟେମ୍ପୁଲ ରହୁଛି, ତେଣୁ ଲାଗିବ।
ତ ଆମେ କହିପାରିବା ଯୋଉ 3 ମାସ ଆପଣ ସମୟ ମାଗିଛନ୍ତି, 3 ମାସ ଆପଣଙ୍କୁ ଠିକ ହବ?
ହଁ, ସଫିସିଏଣ୍ଟ ଅଛି, ଟାଇମ୍ ଅଛି। ତେଣୁ ଯାହା ବି ଏସ୍ଆର କାମ ସେ କରିଦେବ, ସରିଯିବ।
ବଡ କଥା ହେଲା ଯୋଉ ଜିପିଆର ସର୍ଭେ କରାଯାଇଥିଲା, ରାଡାର ସର୍ଭେ ଯୋଉ କରାଯାଇଥିଲା, ସେଥିରେ ମଧ୍ୟ ଜଣାଯାଇଥିଲା ଯେ ତା ଭିତରେ ଫାଟ ରହିଛି ଏବଂ କିଛି ପଥର ମଧ୍ୟ ନଷ୍ଟ ହୋଇଛି। ତ ସେ ଯୋଉ ଫାଟର କେମିତି ମରାମତି କରାଯିବ, ପଥର ଗୁଡ଼ିକ କେମିତି ଅପସାରଣ କରାଯିବ?
ଦେଖନ୍ତୁ, ଆମେ କନଜରଭେସନ ମାନୁଆଲ ଆମେ ପ୍ରାୟ ରିଷ୍ଟୋରେସନ କାମ ଗୁଡ଼ାକ କରୁ। ଯେଉଁ ପଥରଟା ଚେଞ୍ଜ ହୋଇଯାଏ ତାକୁ ଷ୍ଟୋନ୍ ଚେଞ୍ଜ କରାଯାଏ, ତାର ଜଏଣ୍ଟ ସିଲିଂ କରାଯାଏ। ବହୁତ ପ୍ରକାର ଏସ୍ଆଇର ଅଛି ମାନୁଆଲ ତାର ଅଛି।
ଏଇ ଯୋଉ ପଥର ଗୁଡ଼ିକ ପାଖାପାଖି କେତେ ପଥର ଆପଣଙ୍କ ପାଖରେ ଆସିକି ପହଞ୍ଚି ସାରିଛି?
ଆମେ ଯେତିକି ବି ଦରକାର ବି ଆମ ପାଖେ ବହୁତ ଖଣ୍ଡଲାଇଟ୍ ଷ୍ଟୋନ୍ ଆମ ପାଖେ ଷ୍ଟକ୍ରେ ଅଛି, ଆଉ ଯାହା ବି ଲାଗିବ ଅଛି ରିକ୍ୱାରମେଣ୍ଟ।
ତ ଏଇ ଯୋଉ ଦ୍ୱିତୀୟ ଭୋଗମଣ୍ଡପ ପରେ କାର୍ଯ୍ୟ ଆରମ୍ଭ ହବ, ଯେହେତୁ ଆଜି ନୀତି ମଧ୍ୟ ବିଳମ୍ବ ଅଛି, ତ ଯୋଉ ସମୟ ଆପଣ 5 ଘଣ୍ଟା ମାଗିଛନ୍ତି, ବୋଧହୁଏ ଆଜି ବୋଧେ ଆଉ କମ ସମୟ ମିଳିବ ଆପଣଙ୍କୁ।
ତେଣୁ ମଲ୍ଟି ତ କମ୍ପ୍ଲେକ୍ସ ରିଚୁଆଲ ମନ୍ଦିର ଟିକେ ଅଛି, ତେଣୁ ଯାହା ବି ହେଲେ ଆମେ ସେଥିରେ ଆଡ଼ଜଷ୍ଟମେଣ୍ଟ କରିକି ଆମେ ରେଡ଼ି ହେଇକି ରହୁଛୁ, ସବୁ ଇକ୍ୱିପମେଣ୍ଟ ରେଡ଼ି କରିକି ଯେତିକି ସମୟ ମିଳୁଛି ଆମେ ସେତିକି ସମୟରେ ବି କାମ କରିଦେବୁ।
ଆଚ୍ଛା, ଏଇ ଯୋଉ ଲୁହା ଭାରା ଯୋଉ ବନ୍ଧା ଯାଇଛି, ପ୍ରଥମେ ତ ଭିତରେ ଲୁହା ଭାରା ବନ୍ଧା ସରିଛି, ଯୋଉ ବାହାର ରତ୍ନଭଣ୍ଡାର ଆଗ ଭିତରେ ସରିଲା ପରେ ତାପରେ ବାହାର ଆରମ୍ଭ ହବ।
ଇନରଟା ଆମେ ଷ୍ଟ୍ରେଙ୍ଗଦେନିଂ କରିସାରିଲା ପରେ ବାହାରଟା କାମ ହବ।
ତ ଆମେ କହିପାରିବା ଯେ ଆପଣମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି କାମ କରିବା ପାଇଁ।
ହଁ, ମହାପ୍ରଭୁଙ୍କ ସେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଏଏସ୍ଆଇର ଯୋଉ ଅଧିକାରୀ ଅଛନ୍ତି, ଯେଉଁଭଳି ସୂଚନା ଦଉଥିଲେ ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ମରାମତି କାର୍ଯ୍ୟ କରିବା ପାଇଁ ଆଜି। ଏବଂ ଆପଣ ଦେଖୁଛନ୍ତି ଫାୟାର ବିଭାଗର ମଧ୍ୟ କର୍ମଚାରୀମାନେ ସେମାନଙ୍କର ସମସ୍ତ ଯନ୍ତ୍ରପାତି ଧରି ଆସିକି ପହଞ୍ଚି ସାରିଛନ୍ତି। ଯେହେତୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଯେତେବେଳେ କରାଯିବ ସେତେବେଳେ ଅଗ୍ନିଶମ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଅଗ୍ନିଶମ ବିଭାଗର ଯୋଉ ଅଛନ୍ତି କର୍ମଚାରୀମାନେ, ସେମାନେ ଆପଣ ଦେଖୁଛନ୍ତି ହାତରେ ତାଙ୍କର ଯାହା ଯାହା ଆବଶ୍ୟକ ଉପକରଣ ସେଗୁଡ଼ିକ ସବୁ ନେଇକି ଦକ୍ଷିଣ ଦ୍ୱାରପଟେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଭାଇ, ଏଗୁଡ଼ିକ କଣ ଯୋଉ ନେଉଛନ୍ତି ହାତରେ?
ଏଟା ସ୍ପ୍ରେଡରଟା।
ଆଚ୍ଛା, ଏଇଟା
ଆପଣଙ୍କର ଯୋଉ ପ୍ଲାଷ୍ଟର ଫାଷ୍ଟର ଫାଟୁ ନଥିବ, ଏଇଟା ପୁରେଇକି ସ୍ପ୍ରେଡ କଲେ ସେଟା ବେଲି ଫାଟିଯାଏ, ଆଉ ଯୋଉଠି ରିପେୟାରିଂ ହେବ।
ଆଉ କଣ କଣ ସବୁ ନେଇକି ଯାଉଛନ୍ତି ସାଙ୍ଗରେ?
ଆଉ କଟରଟା ଅଛି, ଯୋଉଠି କିଛି କାଟୁ ନଥିବ ସେଠି କାଟିବା ପାଇଁ ବି ସେଟା ଲାଗିବ। ସେଇଟା ଆରଟା କଟରଟା।
ଆମେ ଦେଖୁଛେ ଯେକୌଣସି କାର୍ଯ୍ୟ ହଉ ଅଗ୍ନିଶମ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ।
ନିହାତି ଆମେ ନ ଆସିଲେ କିଛି କାମ ତ ହବନି ଗୋଟେ, ଆଉ ଯାହାହେଲେ ବି ଆମେ 4 ଜଣ ଆସୁ ଏଠିକି।
ପାଖାପାଖି କେତେ ଜଣ ଆପଣଙ୍କର ଷ୍ଟାଫ ରହିଛନ୍ତି?
ଆଉ କେବଳ ରତ୍ନଭଣ୍ଡାର ଯୋଉ କାମ ହବ ସେଇ କାମଟା ଆମେ ନିୟୋଜିତ ଅଛୁ।
ଇଏ ଯେତେବେଳେ ଆଉ ସବୁ କଣ କଣ ଆଣିକି ଆସିଛନ୍ତି ସାଙ୍ଗରେ ଆପଣ?
ଏକ୍ସଟିଂସର ଆସିଛି, ଆଉ ସ୍ପ୍ରେଡର ଆସିଛି, କଟର ଆସିଛି।
ଆଉ ଆମର କ'ଣ ଅଣ୍ଡର ୱାଟର ବେସ୍ ଏଟା ଆସିଛି, ଯୋଉଟା ଆମର ଭିତରେ ଧର ଗ୍ୟାସ୍ ହେଇଯାଇଥିବ, ଅକ୍ସିଜେନ ନେଇ ହେଉନଥିବ, ସେଠି ୟୁଜ୍ କରାହବଟା।
ଆପଣମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା, ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଭାବେ ଆପଣ ଶୁଣୁଥିଲେ, ଯୋଉ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ନିଜର ପ୍ରସ୍ତୁତିକି ଜୋରଦାର କରିଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଯେ ରତ୍ନଭଣ୍ଡାର କାମ ଯେତେବେଳେ ଦ୍ୱିତୀୟ ଭୋଗମଣ୍ଡପରେ ଆରମ୍ଭ ହେବ, ସେତେବେଳେ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀମାନେ ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଯେକୌଣସି ସମୟରେ ଯାହା କିଛି ଆବଶ୍ୟକ ପଡ଼ିବ ସେମାନେ ମଧ୍ୟ ସହାୟତା ଯୋଗାଇ ଦେବେ। ତେଣୁ ଆମେ କହିପାରିବା, ଆଜି ଦ୍ୱିତୀୟ ଦିନରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରାଯିବ ଏଏସ୍ଆଇ ପକ୍ଷରୁ। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।